ଏଠି ଦେଖନ୍ତୁ, ଢୋକଲା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ସେ କଢ଼େଇରେ କିଛି ପାଣି ଦେଇଛି। ଏମିତି ପାଣି ଟିକେ ଭଲସେ ଫୁଟିବାକୁ ଦେବା ଆଉ ଆ ଭିତରେ ହିଁ ଆମେ ଆମର ବ୍ୟାଟରକୁ ରେଡ଼ି କରିନେବା। ତ ଚାଲନ୍ତୁ, ଢୋକଲାର ବ୍ୟାଟର ଆମେ ରେଡ଼ି କରିବା। ଏଇଠି ଦେଖନ୍ତୁ, ଢୋକଲା ବନେଇବା ପାଇଁ ମୁଁ ଏଠି ସୁଜି ଢୋକଲା ବନେଇବି। ସେଥିପାଇଁ ମୁଁ ଏମିତି 2 କପ୍ ସୁଜି ନେଇଛି। ତାପରେ ଏଥିରେ 1 କପ୍ ଦହି ଦେଉଛି। ଏଇଟା ଫ୍ରେଶ୍ ଦହି, ଖଟା ହେଇନି ଦହି। ତାପରେ ଏଇଠି ମୁଁ 2 ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ଦେଉଛି। ନହେଲେ ଆପଣ ରିଫାଇନ୍ ତେଲ, ଯାହା ବି ଯେଉଁ ଭଳିଆ ତେଲ ବି ଆପଣ ୟୁଜ୍ କରୁଛନ୍ତି, ଦେଇପାରନ୍ତି। 2 ଚାମଚ ତେଲ ଦେଉଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଏଇଠି ମୁଁ ଇନୋ ଏମିତି ଗୋଟେ ପ୍ୟାକେଟ୍ ନେଇଛି, ସେଇଟା ଦେଉଛି। ତାପରେ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଦେଉଛି, ଢୋକଲାକୁ ଗୋଟେ ଭଲ କଲର୍ ଆସିବ। ତାପରେ ସବୁ ଜିନିଷକୁ ଏମିତି ମୁଁ ଗୋଟେ ବିଟର ସାହାଯ୍ୟରେ, ହ୍ୟାଣ୍ଡ ବିଟର ସାହାଯ୍ୟରେ ଏମିତି ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଢୋକଲା ବ୍ୟାଟର ଆମର ପୁରା ଫ୍ଲଫି ହେଇଯାଇଛି। ଆଉ ଇନୋ ପକେଇଲା ପରେ ଆକୁ ବେଶୀ ସମୟ ରଖିବେନି। ଏମିତି ଗୋଟେ କେକ୍ ଟିନ୍ ନେବେ। ମୁଁ ଗୋଟେ କେକ୍ ଟିନ୍ ନେଇଛି। ତ ତା ଦେହରେ ଆମେ ବ୍ୟାଟର ଗୁଡ଼ାକ ସବୁ ପକେଇଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତ ଆପଣ ଥାଳି ବି ୟୁଜ୍ କରିପାରିବେ। ଘରେ ଯେଉଁ ଷ୍ଟିଲ୍ ଥାଳି ଥାଏ, ତାକୁ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କେକ୍ ଟିନ୍ରେ ମୁଁ ସବୁତକ ବ୍ୟାଟର ଦେଇଦେଇଛି। ଆଉ ଆକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ, ଆର ସବୁ ଏୟାର ବାହାରିଯିବ। ଆଉ ଭଲସେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ, ଯେମିତି ଆମେ କେକ୍ ବ୍ୟାଟରକୁ କରୁ। ତ ଆମର ହେଇଗଲା। ଆଉ ତ ଚାଲନ୍ତୁ, ଆକୁ ଆମେ କଢ଼େଇରେ ଯେଉଁ ପାଣି ଦେଇକି ରଖିଛନ୍ତି, ସେଇଠି ଆମେ ବସେଇଦେବା। ଏଠି ଦେଖନ୍ତୁ, ପାଣି ଆମର ପୁରା ବହୁତ ଜୋରସେ ଫୁଟୁଛି। ଆପଣ ଦେଖିପାରୁଥିବେ ପାଣି କେମିତିଆ ଫୁଟୁଛି ଗବ ଗବ ହେଇକି। ତ ଏଇଠି ଆମେ ଗୋଟେ ଏମିତି ତାଟିଆଟେ ଦେଇଦେବା। ଆପଣ ଚାହିଁଲେ ଷ୍ଟାଣ୍ଡ ଯେଉଁ ଷ୍ଟିଲ୍ର ଆସୁଛି, ସେଥିରେ ବି ଆପଣ ଦେଇକି କରି ବସେଇ ପାରିବେ। ତ ମୁଁ ଏମିତି ତାଟିଆ ଦେଇକି ବସଉଛି। ତାପରେ ଆକୁ ଏମିତି କଭର୍ କରିନେବା। 10 ମିନିଟ୍ ଆମର ହେଇଗଲା। ତ 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଢୋକଲା। ତ ଚାଲନ୍ତୁ ଚେକ୍ କରିବା ଢୋକଲା ଆମର ହେଇଛି କି ନ ହେଇଛି। ଏଠି ଦେଖନ୍ତୁ, ଢୋକଲା ଆମର ହେଇଗଲାଣି। ତ ତାକୁ ତଳକୁ ଆଣିକି ଆମେ ଗୋଟେ ନାଇଫ୍ ସାହାଯ୍ୟରେ ନହେଲେ ଟୁଥପିକ୍ ସାହାଯ୍ୟରେ ଆମେ ଦେଖିବା, ଆମ ଢୋକଲା ଚେକ୍ କରିବା ହେଇଛି କି ନାହିଁ। ଢୋକଲାରେ ଆମେ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ କଢ଼େଇ ଏମିତି ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେଉଛି, ପାଖାପାଖି ଗୋଟେ ସ୍ପୁନ୍ ତେଲ ଦେଇଛି। ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଇଠି ମୁଁ ଦେଇଦେଉଛି କିଛି ସୋରିଷ। ସୋରିଷକୁ ଟିକେ ଚଟକ ହେବା ପାଇଁ ଦେବା, ଟିକେ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ତ ଏଇଠି ଆମେ ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏଇଠି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ତାକୁ ଟିକେ ଭଲସେ ଆମେ ଚଲେଇ ନେବା। ଏଇଠି ଦେଇଦେଉଛି ମୁଁ ଅଳ୍ପ ଟିକେ ହେଙ୍ଗୁ। ତାପରେ ଏଇଠି ମୁଁ ଦେଇଦେଉଛି ପାଣି। ଏଠି ଦେଇଦେଉଛି ମୁଁ ଅଳ୍ପ ଟିକେ ଲୁଣ, ଆଉ ଏଠି ଦେଇଦେଉଛି ମୁଁ ଅଳ୍ପ ଟିକେ ଚିନି। ବାସ୍, ଏଇଠି ଆମର ତଡ଼କା ରେଡ଼ି ହେଇଗଲା। ମୁଁ ଆକୁ ଏମିତି ଆମ ଢୋକଲା ଉପରେ ପକାଇ ନେଇଛି। ଏଠି ଦେଖନ୍ତୁ। ତାପରେ ଆମେ କିଛି ସମୟ ଗଲେ ଆକୁ ଏମିତି କାଟିବା ପିସ୍ ପିସ୍ କରିକି। ତ ତା ଭିତରେ ଆମେ ଏବେ ଆମର ପିନଟ୍ ଚଟଣି ବନେଇ ନେବା। ଏଇଠି ଦେଖନ୍ତୁ, ଢୋକଲା ଆମର ବନିକି ରେଡ଼ି ହେଇଗଲା। ଆକୁ ଏମିତି ଆମେ ନଡ଼ିଆ କୋରା ଦେଇକି ସଜେଇ ନେବା। ଫ୍ରେଶ୍ ନଡ଼ିଆ କୋରା ଦେଇକି ଆମେ ଏଇଠି ଢୋକଲା ଆମର ରେଡ଼ି କରିନେବା। ତାପରେ ଚାଲନ୍ତୁ ବନେଇବା ଆମର ପିନଟ୍ ଚଟଣି। ଚଟଣି ବନେଇବା ପାଇଁ ମୁଁ ଅଳ୍ପ ଟିକେ ତେଲ ନେଉଛି। ଏଇଠି କଢ଼େଇରେ ପାଖାପାଖି ଗୋଟେ ସ୍ପୁନ୍ ତେଲ ନେଲି। ଏଇଠି ଦେଇଦେଉଛି ମୁଁ ଅଳ୍ପ ଟିକେ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ଆମେ ଏଇଠି ପକାଇଦେବା ଆମର ବାଦାମ ଯେଉଁ ଛଡ଼େଇକି ଆମେ ରଖିଥିଲେ, କଞ୍ଚା ବାଦାମ, ତ ସେଇଟାକୁ ଆମେ ଦେଇଦେବା। ଆଉ ଆକୁ ଭଲସେ ଆମେ ଟିକେ ଭାଜି ନେବା। ଚଟଣି ବନେଇବା ପାଇଁ ଏଠି ଦେଖନ୍ତୁ, ଆମର ବାଦାମ ଭଲସେ ଭାଜି ହେଇଗଲାଣି। ଏଇଠି ଆମେ ଆକୁ ଥଣ୍ଡା କରିବା ପାଇଁ ଦେବା, ଫ୍ଲେମ୍କୁ ଅଫ୍ କରିନେବା। ତ ଚାଲନ୍ତୁ, ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବାର ପ୍ରୋସେସ୍ ଆପଣଙ୍କୁ। ଏଠି ଦେଖନ୍ତୁ, ଆମେ ଚଟଣି ବନେଇବା ପାଇଁ ବ୍ଲେଣ୍ଡିଂ ଜାର୍ରେ ମୁଁ ପକାଇ ଦେଇଛି ଯେଉଁ ବାଦାମ ଗୁଡ଼ା ମୁଁ ଭାଜିକି ରଖିଥିଲି। ତାପରେ ଏଠି ଦେଇଦେଉଛି ମୁଁ ନଡ଼ିଆ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ନଡ଼ିଆ। ତାପରେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଅଦା। ତାପରେ ଏଇଠି ଦେଇଦେଉଛି ମୁଁ ତେନ୍ତୁଳି। ତାପରେ ଏଇଠି ମୁଁ ଦେଇଦେଉଛି କଞ୍ଚା ଲଙ୍କା। ଆମେ ଟିକେ ସ୍ପାଇସି ଚଟଣି ବନେଇବା, ସେଥିପାଇଁ ମୁଁ 2ରୁ 4ଟି କଞ୍ଚା ଲଙ୍କା ଦେଇଛି। ତ ଆପଣ ଚାହିଁଲେ କମ୍ କଞ୍ଚା ଲଙ୍କା ବି ଦେଇପାରିବେ। ଏଠି ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ମୁଁ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ଚଟଣିକୁ ଆମେ ତଡ଼କା ଲଗାଇବା। ଏଠି ଦେଖନ୍ତୁ, ଆମର ବାଦାମ ଆଉ ନଡ଼ିଆର ଚଟଣି ରେଡ଼ି ହେଇଯାଇଛି ଢୋକଲା ସହିତ ଖାଇବା ପାଇଁ। ତ ଚାଲନ୍ତୁ ଆକୁ ତଡ଼କା ଲଗାଇବା।
ତଡ଼କା ଲଗାଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଯେଉଁ କଢ଼େଇରେ ଆମେ ବାଦାମ ଭାଜିଥିଲେ। ତ ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଇଦେବି। ତାପରେ ତେଲ ଗରମ ହେବା ପରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷକୁ ଦେଇଦେଉଛି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେଇଛି ଆଉ ହେଇଗଲାଣି ଆମର ତଡ଼କା।
ଏଠି ଦେଖନ୍ତୁ, ଚଟଣି ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେଉଁ ଛୁଙ୍କା ଆମେ ବନେଇଥିଲେ, ତ ସେଇଟାକୁ ଆମେ ଢାଳି ନେବା ଆମ ଚଟଣିରେ। ଆଉ କେତେ କଲରଫୁଲ୍ ଦେଖାଯାଉଛି ଆମ ପିନଟ୍ ଆଉ ନଡ଼ିଆର ଚଟଣି। ତ ଢ଼ୋକଲା ସହିତ ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆପଣ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।
ବାସ୍, ଏଇଠି ଆମର ତଡ଼କା ଆଉ ବାଦାମ ଚଟଣି ରେଡ଼ି ହେଇଗଲା। ତାକୁ ଆମେ ଚାଲନ୍ତୁ ଏନ୍ଜୟ କରିବା। ଆପଣ ଘରେ ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏଇ ଢ଼ୋକଲା ଆଉ ଚଟଣି କେମିତି ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।